ଆପଣମାନେ ପ୍ଲାଷ୍ଟିକର ବିଭିନ୍ନ ପ୍ରକାରର ଘର ସଜେଇବା ଜିନିଷ ଦେଖିଥିବେ। ଆମର ଆଜିର ଯେଉଁ ଆମେ ଷ୍ଟୋରି କହିବା, କିଛି ମହିଳା କାଇଁଚରେ କିଭଳି ପ୍ରସ୍ତୁତ କରୁଛନ୍ତି ବିଭିନ୍ନ ହାତ ତିଆରି ସାମଗ୍ରୀ, ଘର ସଜେଇବା ସାମଗ୍ରୀ। ଏ ସମସ୍ତେ ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରିଛନ୍ତି ଏବଂ ଏ କଳା ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ସାହାଯ୍ୟ କରୁଛି। ଆମେ ଦେଖିବା ପ୍ରଦୀପ ପରିଜାଙ୍କ ରିପୋର୍ଟ ସାଲେପୁର। ହାତ ତିଆରି କାମର ସବୁବେଳେ ଚାହିଦା ରହିଛି। କଷ୍ଟ କରିବାକୁ ପଡ଼େ, କିନ୍ତୁ ଯେଉଁ ଉତ୍ପାଦ ବାହାରେ ତାହା ଅତୁଳନୀୟ। ଏମିତି କିଛି ମହିଳାଙ୍କୁ ଆମେ ଆଜି ଭେଟିବା, ଯେଉଁମାନେ କାଇଁଚରେ ବିଭିନ୍ନ ପ୍ରକାର ପାରମ୍ପରିକ ଘରକରଣା ଦ୍ରବ୍ୟ ହାତରେ ତିଆରି କରୁଛନ୍ତି। ଆମେ ଆଜି କହୁଛୁ ସାଲେପୁର ଲୁଣାହାର ଗାଁର କିଛି ମହିଳାଙ୍କ କଥା। କାଇଁଚରେ ହାତ ତିଆରି ଜିନିଷ କରିବାର କଳା ଜଣେ ମହିଳା ଝିଅ ଥିବାବେଳେ ତାଙ୍କ ବାପ ଘରେ ଗାଁରେ କରୁଥିଲେ। ବାହାଘର ପରେ ଯେତେବେଳେ ଶାଶୁଘରକୁ ଆସିଲେ, ଏଠି କିଛି ମହିଳାଙ୍କୁ ଏକାଠି କଲେ, ଏ କଳା ସେମାନଙ୍କୁ ବି ଶିଖେଇଲେ। ଧୀରେ ଧୀରେ ଅନ୍ୟ ମହିଳାମାନେ ବି ତାଙ୍କ ସାଙ୍ଗରେ ଯୋଡ଼ି ହେଲେ ଆଉ ସମସ୍ତେ ମିଶି ଗଠନ କଲେ ମା ମଙ୍ଗଳା ମିଶନ ଶକ୍ତି SHG।
First 5-10 ଜଣ ପିଲା ଆମେ କାମ କରୁଥିଲୁ। ତାପରେ ଏଇନା କାମ ଶିଖିଲା ପରେ ଏଇନା 20-30 ଜଣ କାମ କରୁଛୁ। କାମ କରିଲା ଭିତରେ ଆମେ ମାନେ ଲୋକମାନେ, ବହୁତ ଲୋକମାନେ ବହୁତ ଜାଗାରୁ ଆସିକି କାମ ଦେଖିକିରି ନେଉଛନ୍ତି, ଇଣ୍ଟରେଷ୍ଟ ହେଇକି ନେଉଛନ୍ତି। ନେଲା ଭିତରେ ଆମ କାମ ବି ବହୁତ ବାହାରକୁ ଯାଉଛୁ। ଆମେ ବି ଷ୍ଟଲ୍ ଫଲ୍ ଯାଉଛୁ। ଜାରକାରେ କେବଳ ମିଳୁଛି ଏଇ ର ମେଟେରିଆଲଟା, ଆଉ ସେଠୁ ଆଣିକି ଆମେ ନିଜେ କଲର୍ କରୁଛୁ। କଲର୍ କରିକିରି ତାପରେ ତାକୁ ପାତ ଚିରୁଛୁ। ଚିରି ସାରିଲା ପରେ ପିଲାମାନେ ସବୁ ମିଶିକି କାମ କରୁଛୁ। କାମ କରିସାରିଲା ଭିତରେ ତାପରେ ଆମେ ନେଇକି ସେଲିଂ କରୁଛୁ। ଆଉ ଲୋକ ବି ବାହାରୁ ଆସିକି ଲୋକ ନେଉଛନ୍ତି ଆମ କାମ।
କାଇଁଚରୁ ପ୍ରସ୍ତୁତ ହସ୍ତଶିଳ୍ପ ଦେଖିବାକୁ ଯେମିତି ସୁନ୍ଦର, ସେମିତି ଲୋଭନୀୟ ବି। କିନ୍ତୁ ତିଆରି କରିବା ଏତେ ସହଜ ନୁହେଁ। ବେଶ ଲମ୍ବା ପ୍ରସ୍ତୁତି ଏଥିପାଇଁ ଦରକାର। ଏ ଗଛକୁ ପ୍ରଥମେ ଶୁଖାଇବା ପରେ ସେସବୁକୁ ଛୁରୀ ସାହାଯ୍ୟରେ ପାତ ତିଆରି କରାଯାଏ। ତାପରେ ସେସବୁକୁ ମନ ମୁତାବକ ରଙ୍ଗ କରାଯାଏ। ରଙ୍ଗ କରିବା ପରେ ଛୁଞ୍ଚିରେ ବିଭିନ୍ନ କଳାକୃତି କରାଯାଏ। ଘରର ସାଜସଜା ପାଇଁ ଦରକାର ସାମଗ୍ରୀ ଏଥିରୁ ପ୍ରସ୍ତୁତ କରାଯାଇପାରେ। କାଇଁଚ ଡାଲା, ବିଞ୍ଚଣା, ଦୀପଦାନୀ, ପେଡ଼ି, ଟୋପି, ଫୁଲଦାନୀ, ଚାଙ୍ଗୁଡ଼ି, pen stand, mobile stand, light bulb, paperweight ସହିତ ବିଭିନ୍ନ ଦେବାଦେବୀଙ୍କ କଳାକୃତି ବି ଏମାନେ ତିଆରି କରନ୍ତି। କଞ୍ଚାମାଲ ବାହାରୁ କିଣାଯାଏ, ତେଣୁ ଟିକେ ଖର୍ଚ୍ଚ ଅଧିକ ଏମାନଙ୍କୁ ପଡ଼େ।
ଜିନିଷ ତିଆରି କରିଛନ୍ତି। ଆମ ବିଞ୍ଚଣା କରୁଛୁ, ଫୁଲ ଚାଙ୍ଗୁଡ଼ି, ପେନ୍ ଷ୍ଟାଣ୍ଡ, ଟେବୁଲ ଷ୍ଟାଣ୍ଡ, ଆଉ ବଲ୍ ଲାଇଟ୍, ଆଉ ଫୁଲ ଚାଙ୍ଗୁଡ଼ି, ଆଉ ପେଡ଼ି, ଟୋପି, ଆଉ ବଲ୍, ଆଉ ଟିମ୍ପୁଲ ବକ୍ସ, ବ୍ରତ ପେଡ଼ି ଠାରୁ ଆରମ୍ଭ କରି ବହୁତ ବିଭିନ୍ନ ପ୍ରକାର କାମ ଆମେ ଡିଜାଇନର କାମ କରୁଛୁ। ଆକୃଷ୍ଟ ହେଇକି ନେବାକୁ ବି ଆଗ୍ରହ କରୁଛନ୍ତି। ଘର ସଜାସଜି ପାଇଁ ସମସ୍ତେ ନେଉଛନ୍ତି ଆମଠାରୁ କିଣିକି ଆସିକି। ଜିନିଷ ନେଇକି ପଇସା ସାରେ, ଡିଜାଇନ ନେଇକି ପଇସା। ଗୋଟେ ଗୋଟେ ଜଗନ୍ନାଥ ମୂର୍ତ୍ତି ତିଆରି କଲେ ସେ ପଡ଼ିଯାଉଛି 50,000, 30,000।
ଫୁଲ ଚାଙ୍ଗୁଡ଼ି କରୁଛୁ, ବ୍ରତ ପେଡ଼ି କରୁଛୁ, ଆଉ ଲାଇଟ୍ କରୁଛୁ, ଆଉ ଟ୍ରେ କରୁଛୁ, ଆଉ ଗଣେଶଙ୍କର କାଇଁଚରେ ଗଣେଶଙ୍କର ସବୁ ମନ୍ଦିର ତିଆରି କରିପାରୁଛୁ, ମୂର୍ତ୍ତି କରିପାରୁଛୁ। ଏମିତି କରିକିରି ଆମେ ସବୁ କେତେ ଗୁଡ଼ା ପ୍ରକାର ଜିନିଷ ଆମେ କରିପାରୁଛୁ।
ହାତ ତିଆରି କାମ ସବୁବେଳେ ଅଧିକ ଦାମର ହୋଇଥାଏ, କାରଣ ଏଥିରେ ଲାଗେ କରିବା ଲୋକର ଶ୍ରମ ଏବଂ ସୃଜନ। କଳାକୃତି କେତେ ବଡ଼ ଏବଂ କେତେ ନିଆରା, ତାକୁ ନେଇ ଧାର୍ଯ୍ୟ ହୋଇଥାଏ କଳାକୃତିର ଦାମ।
ଜିନିଷ ନେଇକି ପଇସା ସାରେ, ଡିଜାଇନ ନେଇକି ପଇସା। ଗୋଟେ ଗୋଟେ ଜଗନ୍ନାଥ ମୂର୍ତ୍ତି ତିଆରି କଲେ ସେ ପଡ଼ିଯାଉଛି 50,000, 30,000। ଆଉ ଅଲଗା କାମ ଗୋଟେ ଫୁଲ ଚାଙ୍ଗୁଡ଼ି ହେଲେ 200 ଟଙ୍କା, 300 ଟଙ୍କା, ବିଭିନ୍ନ ପ୍ରକାର ଆଇଟମ୍ ଅଛି। ରେଟ୍ ନେଇକି ପଇସା। ଆଉ ଛୁଆମାନେ ବି ବହୁତ କଷ୍ଟ କରୁଛୁ ଆମେ। ଆଉ ଯଦିକା ଟିକେ ସରକାରଙ୍କର ସହାୟତା ଆମକୁ ମିଳନ୍ତା, ଆମେ ଟିକେ ଆହୁରି ଆଗକୁ ଟିକେ ଯାଆନ୍ତୁ। ଆମ ଷ୍ଟଲ୍ ପାଇଁ ଟିକେ ବ୍ୟବସ୍ଥା କଲେ ଆମେ ବି ଉପକୃତ ହୁଅନ୍ତୁ।
ଘର କାମ ଏବଂ ପିଲାଛୁଆଙ୍କ କାମ ସାରି ଏ ମହିଳାମାନେ ଆସି ଏଠି କାମରେ ଲାଗିପଡ଼ନ୍ତି। ଦିନକୁ 4ରୁ 5 ଘଣ୍ଟା କାମ କରନ୍ତି, ଉପାର୍ଜନ କରନ୍ତି ମାସକୁ 4ରୁ 5 ହଜାର ଟଙ୍କା। ବେଶ ଆତ୍ମସନ୍ତୁଷ୍ଟି ଦିଏ ଏ କାମ ଆଉ ରୋଜଗାର, କାରଣ ସେମାନଙ୍କର ନିର୍ଭରଶୀଳତା କମିଛି। ଛୁଆ ପିଲାଙ୍କ ପାଇଁ ଖର୍ଚ୍ଚ କରିବାକୁ କାହା ଆଗରେ ଅନ୍ତତଃ ହାତ ପତେଇବାକୁ ଏବେ ଆଉ ପଡ଼ୁନି।
4 ଘଣ୍ଟା 5 ଘଣ୍ଟା ମାନେ ଇଏ କରି କଷ୍ଟ କରି କରୁଛୁ। ଘର କାମ ସାରି, ଛୁଆ ପିଲାଙ୍କ କାମ ସାରିକି ଆସି କରୁଛୁ। ଆମେ 3-4 ହଜାର ରୋଜଗାର କରୁଛୁ। ଯଦି ସରକାରର କିଛି ସହାୟତା ମିଳନ୍ତା, ଆମେ ଅଧିକା ଟିକେ ଇନକମ୍ କରନ୍ତୁ। ଟିକେ ମାର୍କେଟରେ ଯଦି, ସାଲେପୁର ମାର୍କେଟରେ ଯଦି ଟିକେ ଗୋଟା ଜାଗା କିଛି ଦେଇକି, ଆମକୁ ଘର ଗୋଟା ଦେଇକି ଆମକୁ କିଛି କରିବାକୁ ସେଠି ଦୋକାନ ଖୋଲିକି କିଛି ଅଧିକା ଟିକେ ଇନକମ୍ କରିବାକୁ ଚାହୁଁଛୁ ଆଉ।
ଆମେ ଏଇ କାଇଁଚ କାମ କରିକିରି ଦିନକୁ 4-5 ଘଣ୍ଟା ପରିଶ୍ରମ କରିକିରି 20-25 ଜଣ ମହିଳା ଏ କାମ କରିକି ବାହାରକୁ ସପ୍ଲାଏ କରିପାରୁଛୁ। ଆଉ ଏଇ କାମ କରିକି ଆମେ ପରିବାର କିଛି ପିଲାମାନଙ୍କର ବି ଖର୍ଚ୍ଚ କରିପାରୁଛୁ। ସ୍ୱାମୀଙ୍କୁ ଅନଉନାହୁଁ, ତାଙ୍କର ରୋଜଗାରକୁ ଆମେ ନ ଅନେଇକିରି ଏଇ କାମରେ ଆମେ 4-5 ଘଣ୍ଟା ପରିଶ୍ରମ କରୁଛୁ।
ମୁଁ ଏବେ ମାଇଁଙ୍କ କତିରୁ ଶିଖିବାକୁ ଏ ପେଡ଼ିଟା ଫାଷ୍ଟ ଆରମ୍ଭ ଶିଖୁଛି, ଆଉ ମୋର ବି ଶିଖିବାର ଆଗ୍ରହ ଅଛି। 3-4 ଘଣ୍ଟା ଏଠି ସମୟ ଦେଉଛି।
ଲାଭ ତ କରୁଛନ୍ତି, କିନ୍ତୁ ସେମାନଙ୍କ ହାତ ତିଆରି ଜିନିଷର ଚାହିଦା ଅଧିକ ବଢ଼ିପାରନ୍ତା ଯଦି ମେଳା ମହୋତ୍ସବ ସହିତ ଗୋଟେ ସ୍ଥାୟୀ ଜାଗା ବା ଦୋକାନ ଏମାନଙ୍କୁ ମିଳିପାରନ୍ତା। କିନ୍ତୁ ଏଥିପାଇଁ ଦରକାର ସରକାରୀ ପ୍ରୋତ୍ସାହନ।
ସରକାର ସହାୟତା ଆମକୁ କିଛି ଦିଆହେଇନି ଏପର୍ଯ୍ୟନ୍ତ। ଆମେ ନିଜେ ମାନେ ଷ୍ଟଲ୍ ଫଲ୍ ନେଇକି ଆମେ ନିଜେ ହିଁ କରୁଛୁ। ସହାୟତା ଯଦି ଆମକୁ ମିଳନ୍ତା, ଆମେ ଆଗକୁ ଆଗ୍ରହ ହିଁ ମନେ କରନ୍ତୁ।
ଏଇ ମହିଳାମାନେ ସବୁ ଏଇ କାମ କରିକି ମାସକୁ 4-5 ହଜାର ଟଙ୍କା ଲାଭ କରିପାରୁଛୁ। ସେ ଘର ଭିତରେ କରୁଛୁ, କେହି ସରକାର କିଛି ଜାଣିପାରୁନାହାନ୍ତି। ଆମେ ଯାହା ପରିଶ୍ରମ କରିକି କରୁଛୁ, ଏଇ ଷ୍ଟଲ୍ ମାଧ୍ୟମରେ ଯାହା ଯାଇକି ବିକ୍ରି କରିପାରୁଛୁ, ନହେଲେ ଆମର କିଛି ଲାଭ ବେଶୀ ଆମେ ପାଇପାରୁନୁ। ତେଣୁ ଗଭର୍ଣ୍ଣମେଣ୍ଟ ସୁବିଧା ଟିକେ ପାଇଲେ କିଛି କ'ଣ ଲାଭ କରନ୍ତୁ।
ଆମେ ଧରି ନିଅନ୍ତୁ ଆମେ 20,000 ଟଙ୍କା ଖର୍ଚ୍ଚ କଲୁ, ସେଥିରେ ଆମେ 10,000 ଟଙ୍କା ପ୍ରଫିଟ୍ ପାଉଛୁ। ପୁରୀ ମାର୍କେଟରେ ଯେତିକି ଆମକୁ ଗୋଟେ ଘର ଦିଆଯାଆନ୍ତା, ଆମେ ଟିକେ ମାନେ ଆମ କାମ ଗୁଡ଼ାକ ଯେଉଁ କରୁଛୁ ସେଲିଂ କରିପାରନ୍ତୁ, ଠିକ୍ରେ ସେଲିଂ କରିପାରନ୍ତୁ। ଦୋକାନ ଫୋକାନ ଗୋଟେ କରିକିରି ଆମେ ବି ନିଜେ ଆଉ ଟିକେ ଇନକମ୍ କରିପାରନ୍ତୁ, ଆଉ ଟିକେ ସହାୟତା ପାଆନ୍ତୁ।
ଏ ମହିଳାମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ।